ସମୁଦ୍ରରୁ ଉଦ୍ଧାର ହେଲା ଟାଇଟନ୍ ସବମାରିନ୍ର ଅବଶେଷ। ଏହାସହ 5 ଜଣ କୋଟିପତିଙ୍କ ମାଂସ ହାଡ଼ ମଧ୍ୟ ମିଳିଥିବା ସୂଚନା ମିଳିଛି। ଆଉ ଏହି ପରୀକ୍ଷା କରାଇବାକୁ ମେଡିକାଲ ଲ୍ୟାବକୁ ପଠାଯାଇଛି। ଆଉ ଯେଉଁ ସବମାରିନ୍ର ଅବଶେଷଗୁଡ଼ିକୁ କାନାଡାର ସେଣ୍ଟ ବନ୍ଦରରେ ରଖାଯାଇଛି। ତେବେ ଗତ ଜୁନ୍ 18 ତାରିଖରେ ଟାଇଟନ୍ ସବମାରିନ୍ରେ 5 ଜଣ କୋଟିପତିଙ୍କର ମୃତ୍ୟୁ ହୋଇଥିଲା। ଯେଉଁ 5 ଜଣ କୋଟିପତି 150 ବର୍ଷ ପୂର୍ବରୁ ବୁଡ଼ିଯାଇଥିବା ଐତିହାସିକ ଟାଇଟାନିକ୍ ଜାହାଜକୁ ଦେଖିବାକୁ ଯାଇଥିଲେ। ଆଉ ଏହି ସମୟରେ ସବମାରିନ୍ର ବିସ୍ଫୋରଣ ହୋଇଥିଲା। ଫଳରେ ସେଥିରେ ଥିବା 5 ଜଣ କୋଟିପତିଙ୍କର ମାତ୍ର କେଇ ଘଣ୍ଟାରେ ମୃତ୍ୟୁ ହୋଇଯାଇଥିଲା। ଆଉ ସେମାନଙ୍କୁ ଖୋଜିବାକୁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆଉ ଏବେ ମିଳିଥିବା ଟାଇଟନରେ ସେହି 5 ଜଣ କୋଟିପତିଙ୍କର ମାଂସ ଓ ହାଡ଼ ମିଳିଥିବା ଜଣାପଡ଼ିଛି। କିନ୍ତୁ ଆମେରିକାର କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି ଯେ ଆମେରିକାର ମେଡିକାଲ ପ୍ରଫେସନାଲମାନେ ଏହି ଧ୍ୱଂସାବଶେଷକୁ ଯାଞ୍ଚ କରି କୋଟିପତିଙ୍କ ମୃତଦେହ ଅଛି କି ନାହିଁ ତାହା ତଥ୍ୟ ଦେବେ। ତେବେ ଅନେକ ବର୍ଷ ପୂର୍ବରୁ ବୁଡ଼ିଯାଇଥିବା ପ୍ରକାଣ୍ଡ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ନିକଟ ସମୁଦ୍ର ଶଯ୍ୟାରେ ହରାଇଜନ୍ ଆର୍କଟିକ୍ ଗୋଟିଏ ରିମୋଟଲି ଅପରେଟେଡ୍ ଭେହିକିଲ୍ ବା ଆର୍ଓଭି ଦ୍ୱାରା ଟାଇଟନ୍ର ଭଗ୍ନାଂଶ ଖୋଜାଖୋଜି କରିଥିଲା। ଏହି ଆର୍ଓଭିର ମାଲିକ ଯୁକ୍ତରାଷ୍ଟ୍ର ଆମେରିକାର ପେଲାଜିକ୍ ରିସର୍ଚ୍ଚ ସର୍ଭିସ ସୁନିଶ୍ଚିତ କରି କହିଛି ଯେ ତାର ଟିମ୍ ସଫଳତାର ସହିତ ସମୁଦ୍ର ଅଭିଯାନ ସମାପ୍ତ କରିଛି। ଦୀର୍ଘ 10 ଦିନ କାଳ ଦିନ ରାତି କାର୍ଯ୍ୟରେ ଲାଗି ଟିମ୍ ଏହି ଭଗ୍ନାଂଶ ସବୁ ଉଦ୍ଧାର କରିଛି। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ତଟରକ୍ଷୀ କହିଛନ୍ତି ଯେ ଏହି ଭଗ୍ନାବଶେଷ ସହିତ ମାନବ ଶରୀରର ଅବଶେଷ ମଧ୍ୟ ଥାଇପାରେ। ସେଥିପାଇଁ ଆମେରିକାର ଡାକ୍ତରୀ ବିଶେଷଜ୍ଞମାନେ ଉକ୍ତ ଭଗ୍ନାଂଶ ସବୁ ବିଶ୍ଳେଷଣ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।